ଭଦ୍ରକର ଏକ ଘରୁ ଜବତ ହେଲା ବ୍ରାଉନ୍ ସୁଗାର ସହ 30 ଲକ୍ଷ ଟଙ୍କା। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତିନି ଥାନାର ମିଳିତ ଚଢ଼ଉ। ରେଡ୍ ବେଳେ ତକିଆ ଖୋଳ, ଫେସ୍ ୱାଶ୍ ଖୋଳରୁ ମିଳିଲା ଟଙ୍କା। ଘଟଣାସ୍ଥଳରେ ପହଞ୍ଚିଲେ ଏସ୍ପି, ପୁରା ଅଞ୍ଚଳକୁ କରାଗଲା ସିଲ୍। ଝାରସୁଗୁଡ଼ାରେ କୋଇଲା ଖନନ କରିବାକୁ ସଜବାଜ ହେଲାଣି ବେଦାନ୍ତ। ବିସ୍ଥାପିତ ହେବେ ହଜାର ହଜାର ଗରିବ ଓ ଆଦିବାସୀ। ଶାଗୁଆନ, ଶାଳ ଭଳି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ କଟାଯିବା ସହ ଧ୍ୱଂସ ପାଇବ ଜଙ୍ଗଲ। ସ୍ଥାନୀୟ ବାସିନ୍ଦା କହିଲେ, ଛାଡ଼ିବୁନି ଇଞ୍ଚେ ଜାଗା। ମାଲକାନଗିରିରେ ଚାଷୀଙ୍କ ଉପରେ ଦାଉ ସାଧିଲା ଅଦିନିଆ ବର୍ଷା। କ୍ଷେତରେ ଜମିଛି ଆଣ୍ଠୁଏ ଲେଖାଏଁ ପାଣି, ଭିଜି ଯାଇଛି ଧାନ। ଧାର କରଜ କରି ବିଲରେ ମାଡ଼ିଥିବା ଚାଷୀ କେମିତି ଶୁଝିବ ଋଣ, ସେ ନେଇ ଚିନ୍ତାରେ। ପୁରୀ ବେଳାଭୂମିରେ ନାହିଁ ପୋଷାକ ପରିବର୍ତ୍ତନ ଗୃହ। ସମୁଦ୍ର ସ୍ନାନ କରୁଥିବା ମହିଳା ପର୍ଯ୍ୟଟକ ହେଉଛନ୍ତି ହଇରାଣ। ସେପଟେ ଆବଶ୍ୟକ ସଂଖ୍ୟକ ଲାଇଫ୍ ଗାର୍ଡ ନଥିବାରୁ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ କରିହେଉନି ଉଦ୍ଧାର। ସାଧାରଣରେ ଅସନ୍ତୋଷ। ଏବଂ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀର ମନକୁ ପାଇଲାନି ଶିମିଳିପାଳ। ଝାଡ଼ଖଣ୍ଡରେ ଯାଇ ବୁଲିଲାଣି ଜିନ୍ନତ। ବେକରେ ଲାଗିଥିବା ରେଡିଓ କଲାର ଦ୍ୱାରା ନଜର ରଖିଛନ୍ତି ବନ କର୍ମଚାରୀ। ଜନବସତି ମୁହାଁ ହେଲେ ନିଆଯିବ ଆକ୍ସନ।